ଦେଖନ୍ତୁ, ଲୁଚେଇ ଛପେଇକି ନଉଛନ୍ତି। ଦେଖନ୍ତୁ, ପଛ ଗେଟ୍ରେ, ପଛ ଗେଟ୍ରେ, ପଛ ଗେଟ୍ରେ ଲୁଚେଇକି ନଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଏଠି ପଛ ଗେଟ୍ରେ ଲୁଚେଇ ନଉଛନ୍ତି। ଦେଖନ୍ତୁ, ଫେସବୁକ୍ ଲାଇଭ ଦେଖନ୍ତୁ, ଆମେ ଏମ୍ସ ଆଗରେ ଅଛୁ। ପଛ ଗେଟ୍ରେ ଲୁଚେଇକି ନଉଛନ୍ତି। ଦେଖନ୍ତୁ, ପଛ ଗେଟ୍, ଦେଖନ୍ତୁ, ଦେଖନ୍ତୁ, ଆଗରେ ଦେଖନ୍ତୁ, ଇଏ ଲୁଚେଇକି ନଉଛନ୍ତି ପଛ ଗେଟ୍ରେ, ପଛ ଗେଟ୍ରେ। ଆମ୍ବୁଲାନ୍ସ ଆଗରେ ରୁହ, ରଖ ଆମ୍ବୁଲାନ୍ସ। ପଛ ଗେଟ୍ରେ, ଆମେ ଏମ୍ସ ଆଗରେ ଅଛୁ। ଦେଖନ୍ତୁ, ଆମେ ଏମ୍ସ ଆଗରେ ଅଛୁ। ଦେଖନ୍ତୁ, ଲୁଚେଇକି ନଉଛନ୍ତି, ଲୁଚେଇକି ନଉଛନ୍ତି। ଦେଖନ୍ତୁ, ଏଇ ପୋଲିସ ମାନେ ଲୁଚେଇକି ନଉଛନ୍ତି। ଏମ୍ସ ଆଗରେ ଅଛୁ। ଦେଖନ୍ତୁ, ଦେଖନ୍ତୁ, ଏ ପୋଲିସ ବାଲାଙ୍କୁ ଦେଖନ୍ତୁ।
ଦିନେ ସାର୍ ଡାଉଟ୍ କ୍ଲାସ୍ ରଖିଥିଲେ। ମୁଁ ଡାଉଟ୍ କଥା ପଚାରିଲା ବେଳକୁ ସାର୍ ମୋ ଡାଉଟ୍ ତ କ୍ଲିୟର କଲେନି, ଉଲ୍ଟା ମତେ ସିଧା ସିଧା ଧମକ ଦେଲେ କି ମୁଁ ଯେପର୍ଯ୍ୟନ୍ତ ଅଛି ମୁଁ ତୋତେ ସେ ପର୍ଯ୍ୟନ୍ତ ବେକ୍ କରିବି, ମୁଁ ତୋତେ ପାସ୍ କରିବିନି, ତା ଭିତରେ ତୋତେ ମୁଁ 6 ବର୍ଷ ବସେଇବି। ମୁଁ ଅଫିସକୁ ଯାଇଥିଲି, ସାର୍ ମତେ କହିଲେ, ତମେ ଭାବୁଛ କି ମତେ ଉପରୁ କୌଣସି ପ୍ରେସର ପଡିବ, ତାହେଲେ ଏଇଟା ତମର ଭୁଲ ଧାରଣା, ମତେ ଉପରୁ କୌଣସି ପ୍ରେସର ପଡିବ ନାହିଁ, ଆଉ ସବୁ କିଛି ଠିକ ହେଇଯିବ, ତମର ବି ଯାହା କିଛି ପ୍ରୋବ୍ଲେମ ହେଇଛି ତମେ ମତେ ବୁଝିବ, ମତେ ତମେ ଜଣେଇବ, ହେଲେ କିନ୍ତୁ ଗୋଟେ କଥା, ମତେ ତମଠୁ ଫେଭର ଦରକାର।
ନାହିଁ। ଆଉ ଯଦି ମୋର କୌଣସି କଥା ଯେମିତି କହୁଛି କ୍ଲାସରେ ଆଟେଣ୍ଡ ଭିତରକୁ ନ ପୁରେଇ ଦେବା, ଏଇଭଳିଆ କଥା ପାଇଁ ଯଦି ତାକୁ ମନ କଷ୍ଟ ହେଇଛି, ତାହେଲେ ସେ ନିଶ୍ଚିନ୍ତ ରହୁ ଯେ ମୋ ତରଫରୁ ସେ ସେମିତି କେବେ ଆଉ ବ୍ୟବହାର ଖରାପ ପାଇବନି କି ମୁଁ ଆଜି ପର୍ଯ୍ୟନ୍ତ ତାକୁ ତ ମୋ ଜାଣିତେ ବି ଖରାପ ବ୍ୟବହାର କରିନାହିଁ। ଆଉ ତାର ପାଠ ପଢ଼ୁ, ରେଗୁଲାର କ୍ଲାସ୍ ଆସୁ, ତାର ରେଜଲ୍ଟ ନିଶ୍ଚିନ୍ତ ଭାବେ ଭଲ ହେବ। ଆଉ ମୁଁ ତା ମାନେ ତା ମନରେ ଯଦି ମୋ ତରଫରୁ କିଛି କଷ୍ଟ ହେଇଛି, ସେଥିପାଇଁ ମୁଁ ନିଜେ ବି ଦୁଃଖିତ।
ଗୋଟେ କଥା ସାର୍, ଗୋଟେ କଥା କହୁଛି।
ଆଉ ସିଏ ବି ସାର୍ ନିଜେ
We want justice. We want justice. We want justice. Oh, we want justice.
ନ୍ୟାୟ ମାଗୁଛ, ନ୍ୟାୟ ମିଳିବନି ଭାଇ, ଭୁଲି ଯାଅ। କାହିଁକି ନା ତମକୁ ଏଠି ନ୍ୟାୟ ପାଇବାକୁ ହେଲେ ତମ ନିଜକୁ ବଳିଦାନ ଦେବାକୁ ପଡ଼ିବ। ଯେମିତି ସେ ସୌମ୍ୟାଶ୍ରୀ ଦିଦି ଦେଇଦେଲେ, ନିଜର ଇଜ୍ଜତକୁ ବଞ୍ଚେଇବାକୁ ଯାଇ ସେ ନିଜକୁ ବଳି ଦେଇଦେଲେ, ଆତ୍ମହତ୍ୟା କରିଦେଲେ, ହେଲେ ତାଙ୍କ ଇଜ୍ଜତକୁ କେବେ ବି ସମର୍ପଣ କଲେନି। ଯୋଉ ଆଶା ଭରସା ନେଇକି ଯାଇଥିଲେ ପାଠ ପଢି ବଡ଼ ମଣିଷ ହେବା ପାଇଁ, ସେଇ ଶଳା ଗୁରୁଙ୍କ ପାଖରେ ନିଜ ଇଜ୍ଜତକୁ ବଞ୍ଚେଇବାକୁ ନିଜକୁ ବଳି ଦେଇଦେଲେ। ଏବେ ସମସ୍ତେ ତା ପାଇଁ ଲଢୁଛନ୍ତି, ଏବେ ସମସ୍ତେ ସାରା ଓଡ଼ିଶାରେ ହଙ୍ଗାମା କରୁଛନ୍ତି ସୌମ୍ୟାଶ୍ରୀ ଦିଦିଙ୍କ ପାଇଁ। ହେଲେ ଭାଇ, ଯେତେବେଳେ ସେ ନ୍ୟାୟର ଭିକ ମାଗୁଥିଲେ, ଯେତେବେଳେ ସେ ନ୍ୟାୟ ଟିକେ ପାଇବା ପାଇଁ ହାତ ଯୋଡ଼ି ସମସ୍ତଙ୍କୁ ନେହୁରା ହଉଥିଲେ, ସେତେବେଳେ କୁଆଡ଼େ ଯାଇଥିଲେ ଆପଣମାନେ? ତାକୁ ଦେଖିଲା ପରେ ବି ଇଗ୍ନୋର କରିଥିଲେ, ତା କଥା ଶୁଣିଲା ପରେ ବି ତାକୁ ଇଗ୍ନୋର କରିଥିଲେ। ହେଲେ ଆଜି ଯେତେବେଳେ ଏତେ ବଡ଼ ଘଟଣା ହେଇଯାଇଛି, ସମସ୍ତେ ତା ପାଇଁ ଛିଡ଼ା ହେଇଛନ୍ତି ଆଉ କ୍ୟାଣ୍ଡେଲ ଧରିକି ସମସ୍ତେ ଜଷ୍ଟିସ୍ ଖୋଜୁଛନ୍ତି। ବାସ୍, ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଚାରିଟା କ୍ୱେଶ୍ଚେନ୍ କରିବି ଆମ ଓଡ଼ିଶା ସରକାରଙ୍କୁ। ବାସ୍, ଏ କ୍ୱେଶ୍ଚନର ଉତ୍ତର ଦରକାର। ଫାର୍ଷ୍ଟ କ୍ୱେଶ୍ଚେନ୍, ରାତି ଅଧରେ ପୋଷ୍ଟମର୍ଟମ କାହିଁକି? ସେକେଣ୍ଡ କ୍ୱେଶ୍ଚେନ୍, ଶବକୁ ପଛ ଗେଟ୍ରେ ନିଆଯାଉଥିଲା କାହିଁକି? ଥାର୍ଡ କ୍ୱେଶ୍ଚେନ୍, ଏମ୍ସରେ ଜାମ ଲଗାଇ ଲୁଚା ଯାଉଥିଲା କଣ? ଫୋର୍ଥ କ୍ୱେଶ୍ଚେନ୍, ତା ଭିତରେ ବିଜେପି ପ୍ରାର୍ଥୀ କରୁଥିଲେ କଣ? ଏଇ ଚାରିଟା ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ। କେମିତି ଦେବେ, କଣ କରିବେ, ସେଟା ଆପଣ ବିଚାର କରିବେ। ବଟ୍ ଏ କ୍ୱେଶ୍ଚନ ଆନ୍ସର ନିହାତି ଦରକାର, ସାରା ଓଡ଼ିଶାବାସୀକୁ ଦବାକୁ ପଡ଼ିବ। ଦିଅନ୍ତୁ। ଏଇ ଗୋଟେ ନୁହେଁ ଆଜ୍ଞା, ଏମିତି ହଜାର ହଜାର ଝିଅଙ୍କ ସହିତ ଏମିତି ହବ। ଏମିତି ହଜାର ହଜାର ଝିଅ ନିଜ ଜୀବନକୁ ହାରିଦେବେ ନିଜର ଇଜ୍ଜତକୁ ବଞ୍ଚେଇବା ପାଇଁ। ହେଲେ ଆମେମାନେ ଏମିତି କ୍ୟାଣ୍ଡେଲ ଧରିକି ବୁଲୁଥିବା, ଏମିତି ଜଷ୍ଟିସ୍ ମାଗୁଥିବା, ଏମିତି ସବୁବେଳେ ହଉଥିବା, ହେଲେ କିଛି କରିପାରୁନଥିବା। ଆଉ ପୂର୍ବରୁ ବି ହେଇଥିଲା, ଯେତେବେଳେ ମମିତା ମରିଯାଇଥିଲେ ଆରଜି କର ହସ୍ପିଟାଲରେ, ଯେତେବେଳେ ମମିତାକୁ ରେପ୍ କରିକି ମାରା ଦିଆଯାଇଥିଲା, ସେତେବେଳେ ବି ସମସ୍ତେ ଜଷ୍ଟିସ୍ ଜଷ୍ଟିସ୍ ହେଇଥିଲେ। ହେଲେ ଆଜି ପୁଣି ଥରେ ଆମ ଓଡ଼ିଶାରେ ସମସ୍ତେ ଜଷ୍ଟିସ୍ ଜଷ୍ଟିସ୍ ହଉଛନ୍ତି, ଓଡ଼ିଶା ବନ୍ଦ କରୁଛନ୍ତି, ଓଡ଼ିଶାରେ ନିଆଁ ଲଗାଉଛନ୍ତି। ଦେଖିବା କଣଟା ହେଉଛି। ଭାଇ, ଏମିତି ଯିଏ କରୁଛି, ଯିଏ ରେପ୍ କରୁଛି, ଯିଏ ରେପ୍ କରିବା ପାଇଁ ବାଧ୍ୟ କରୁଛି, ସେମାନଙ୍କୁ ସିଧା ଫାଶୀ ଦିଆଯାଉ। ଏଇଟା ମୁଁ ନୁହେଁ, ସାରା ଓଡ଼ିଶାବାସୀ ଚାହୁଁଛନ୍ତି। ବାସ୍, ଆମର ଓଡ଼ିଶା ସରକାରଙ୍କୁ ବାସ୍ ଏତିକି ବିନୀତ ଅନୁରୋଧ, ସେମାନଙ୍କୁ ଫାଶୀ ଦେଇଦିଅ ଡାଇରେକ୍ଟ, କିଛି ବୁଝାସୁଝା ନାହିଁ, ଡାଇରେକ୍ଟ ହିଁ ଫାଶୀ ଦିଅ, ମାରିଦିଅ। ତାହେଲେ ଯାଇ ଓଡ଼ିଶାରେ କିଛି ପରିବର୍ତ୍ତନ ଆସିବ, ଓଡ଼ିଶା ଚେଞ୍ଜ ହେବ। ରହୁଛି, ଜୟ ଜଗନ୍ନାଥ। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସୌମ୍ୟାଶ୍ରୀ ଦିଦିଙ୍କ ଆତ୍ମାକୁ ସଦ୍ଗତି ମିଳୁ, ସବୁବେଳେ ଅମର ହଉ।